ନାଇଁ, ମୁଁ ଠିକ୍ ଭାବରେ ସେ ପିଲାମାନଙ୍କୁ କାହାରିକି ଚିହ୍ନିନି। ମୋର ସନ୍ଦେହ ବୋଧେ ଆଜି ରବିବାର ଥିଲା, ଏଇ ଗୋଟେ ଟୋକା ଦଳ କିଏ ପିକନିକ୍ କରିକି ଜୋରରେ ମଦ ଫଦ ପିଇକି ଆସୁଥିଲେ। କାଶୀପୁର ପାଖରେ ସେ ଆମ ଗାଡ଼ିଟିକୁ ଅଟକେଇଲେ, ଓଭରଟେକ୍ କରିକି ବାଁ ବାଟରେ ଯାଇକି ଅଟକେଇକି ଆଉ ସିକ୍ୟୁରିଟି ଯିଏ ଓହ୍ଲେଇକି ପଚାରିଲା ବେଳକୁ, କାହିଁକି ଅଟକଉଛ, କ'ଣ କ'ଣ ହେଲା, ତାକୁ ଟିକେ ପିଟିଛନ୍ତି ଗାଡ଼ିକି, ମାନେ ଥାପଡ଼ ଫାପଡ଼ ମାରିଛନ୍ତି। ଏହି ସମୟରେ ଆମ ପିଲା ସବୁ ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାକୁ ଛଡ଼ାଛଡ଼ି କରିଦେଲେ। ଏହି ସମୟରେ ଗୋଟେ ଆମ୍ବୁଲାନ୍ସ ପାସ୍ କଲା। ଆମ୍ବୁଲାନ୍ସ ଯେତେବେଳେ ପାସ୍ କଲା, ସେ ଛାଡ଼ିକି କୁଆଡ଼େ ପଳେଇଲେ। ଆଉ କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, କେନ୍ଦୁଝର ଭଳି ଜାଗାରେ, ଆମର ପିସଫୁଲ୍ ଏରିଆ, ଏରକମ ଟୋକାମାନେ ରାତିରେ ମଦ ଖାଇକି ଏମିତି ଆକ୍ଟିଭିଟିଜ୍ କରୁଛନ୍ତି, that is a concern. ତାହେଲେ ଝିଅ ବୋହୂ ରାତିରେ ଯିବା ଆସିବା କରିବ କେମିତି?